ପରୀ ହତ୍ୟା ରହସ୍ୟ ଉପରୁ ହଟୁଛି ପରଦା। ରିମାଣ୍ଡ ବେଳେ ଚାଞ୍ଚଲ୍ୟକର ଖୁଲାସା କରିଛି ଅଭିଯୁକ୍ତ। ପରୀ ସହ ଦୁଷ୍କର୍ମ ଏବଂ ହତ୍ୟା ବେଳର ବିଭତ୍ସ ଦୃଶ୍ୟ ବଖାଣିଛି ଅଭିଯୁକ୍ତ ସରୋଜ ସେଠୀ। ନିଷ୍ପାପ ପରୀକୁ ତଣ୍ଟି ଚିପି ହତ୍ୟା ବେଳେ ନାକରୁ ରକ୍ତ ବାହାରିଥିବା ବେଳେ ସେହି ରକ୍ତକୁ ନିଜ ଗାମୁଛାରେ ପୋଛିଥିଲା ସରୋଜ। ତେବେ ଉକ୍ତ ଗାମୁଛାକୁ ସରୋଜ ଘରୁ ଜବତ କରିଛି ଏସ୍ଆଇଟି। ଗାମୁଛାରେ ରକ୍ତର ଦାଗ ଥିବା ସ୍ପଷ୍ଟ କରିଛନ୍ତି ବିଶେଷଜ୍ଞ। ଅଧିକ ପରୀକ୍ଷା ପାଇଁ ଗାମୁଛା ଲ୍ୟାବକୁ ପଠାଯାଇଛି। ଆଜି ସରୋଜର ରିମାଣ୍ଡ ସରୁଥିବା ବେଳେ କୋର୍ଟରେ ହାଜର କରାଇବ ଏସ୍ଆଇଟି। ତେବେ ଅଧିକ ତଥ୍ୟ ପାଇଁ ପୁଣି ଥରେ ରିମାଣ୍ଡ ଆବେଦନ ବି ହୋଇପାରେ। ସେପଟେ ଲେଗିଂସ୍ ମିଳିଥିବା ପୋଖରୀରୁ ମିଳିଛି ଏକ ମୋବାଇଲ। ତେବେ ମୋବାଇଲ କାହାର ତାକୁ ନେଇ ଅଧିକ ତଦନ୍ତ କରୁଛି ଏସ୍ଆଇଟି। ଅଭିଯୁକ୍ତ ସରୋଜ ସେଠୀ ଘରେ ମଧ୍ୟ ଏସ୍ଆଇଟି ପୁଣି ଖୋଳତାଡ଼ କରିଛି। ତେବେ ହତ୍ୟା ମାମଲା ନେଇ ଆଜି ହାଇକୋର୍ଟରେ ଷ୍ଟାଟସ ରିପୋର୍ଟ ଦାଖଲ କରିବ ଏସ୍ଆଇଟି। ହତ୍ୟା ପଛର କିଛି ପ୍ରମାଣ ସଂଗ୍ରହ କରିଛି ସ୍ୱତନ୍ତ୍ର ତଦନ୍ତକାରୀ ଦଳ। ଏ ସମ୍ପର୍କରେ ହାଇକୋର୍ଟକୁ ଅବଗତ କରାଇବ ଏସ୍ଆଇଟି। ଅଧିକ ଅପଡେଟ୍ ପାଇଁ ସିଧାସଳଖ ଆମ କଟକ ପ୍ରତିନିଧି ଯୋଡ଼ିଛନ୍ତି ଅଜୟ ଦାସ ଅଛନ୍ତି। ଅଜୟ, ଧୀରେ ଧୀରେ ପୁରା ପ୍ରସଙ୍ଗ ଉପରୁ ପରଦା ହଟୁଛି, କିନ୍ତୁ ବଡ଼ କଥା ହେଉଛି ଏ ମାମଲାକୁ ନେଇ ଆଜି ହାଇକୋର୍ଟରେ ଷ୍ଟାଟସ ରିପୋର୍ଟ ମଧ୍ୟ ଦାଖଲ କରାଯିବ ଏବଂ ଏସ୍ଆଇଟି ଷ୍ଟାଟସ ରିପୋର୍ଟ ଦାଖଲ କରିବେ। କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ସୋନାଲିନ, ମୁଁ ଯଦି ଆପଣଙ୍କ କଥାକୁ ଯିବି ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ହାଇକୋର୍ଟରେ ଏ ମାମଲାଟି ଆଜି ଶୁଣାଣି ହେବାର ଅଛି ଏବଂ ଯେହେତୁ ପୂର୍ବ ଶୁଣାଣିରେ ହାଇକୋର୍ଟରେ ମଧ୍ୟ ସରକାରଙ୍କ ପକ୍ଷରୁ ବା ଏସ୍ଆଇଟି ପକ୍ଷରୁ ରିପୋର୍ଟ ରଖାଯାଇଥିଲା, କିନ୍ତୁ ଆଜି ଯେହେତୁ ଶୁଣାଣି ଅଛି, ଯୋଉ ଏକ୍ଜାକ୍ଟଲି ଯଦି କହିବା ତାହେଲେ ଷ୍ଟାଟସ ରିପୋର୍ଟ ବର୍ତ୍ତମାନ କ'ଣ ଅଛି ସେ ସମ୍ପର୍କରେ ମଧ୍ୟ ଆଜି ତଥ୍ୟ ରଖିବେ ଏସ୍ଆଇଟି। ତେଣୁ ଏଇଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଯେ ଗତ ଶୁଣାଣି ଆଉ ଆ ଭିତରେ ବଡ଼ କଥା ହେଉଛି ମୁଖ୍ୟ ଅଭିଯୁକ୍ତ ଧରା ହେଇଛି ସରୋଜ ସେଠୀକୁ। ଏସ୍ଆଇଟି ମୁଖ୍ୟ ଅଭିଯୁକ୍ତ ଭାବରେ ଠାବ କରିକି ତାକୁ ଗିରଫ କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ରିମାଣ୍ଡ ମଧ୍ୟ ନେଇଛନ୍ତି ଏବଂ ରିମାଣ୍ଡ ବେଳେ ମଧ୍ୟ ଗୁଡ଼ାଏ କଥା ତାଙ୍କଠୁ ସେମାନେ ଆଦାୟ କରିଛନ୍ତି। ଏସବୁ ଜିନିଷ ତଥ୍ୟ ଗୁଡ଼ିକ ଷ୍ଟାଟସ ରିପୋର୍ଟରେ ଏସ୍ଆଇଟି ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ରଖିବେ। ସେମାନେ ଯାହା ଅଗ୍ରଗତି କରିଛନ୍ତି, କୋଉଭଳି ଭାବରେ ସେମାନେ ଅଭିଯୁକ୍ତ ପାଖରେ ପହଞ୍ଚିଛନ୍ତି, କଣ ସବୁ ରିପୋର୍ଟ ସେମାନଙ୍କ ହାତରେ ଲାଗିଛି, ସେ ସବୁ ସମ୍ପର୍କରେ ସେମାନେ ଅବଗତ କରିବେ। ଅନ୍ୟପକ୍ଷରେ ଆଉ ଗୋଟେ ମିସକେସ୍ ମଧ୍ୟ କାଲି ଏ ପରୀକୁ ନେଇକି ଦାଖଲ ହେଇଥିଲା ଭାରତୀୟ ବିକାଶ ପରିଷଦ ପକ୍ଷରୁ। ଦୁଇ ଜଣ ଡାକ୍ତର, ପୂର୍ବରୁ ଯୋଉ ଡାକ୍ତର ଯୋଉ ପୋଷ୍ଟମର୍ଟମ ଦେଇଛି ରିପୋର୍ଟ ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉ ବ୍ୟବଚ୍ଛେଦ ରିପୋର୍ଟ ଆସିଛି ତା ଭିତରେ ତାଳମେଳ ଟିକେ ରହୁନଥିବା ସେମାନେ ଦର୍ଶାଇଛନ୍ତି। ତେଣୁ ତାକୁ ନେଇକି ତାଙ୍କର ଯାହା ଆବେଦନ ଅଛି ସେ ସମ୍ପର୍କରେ ମଧ୍ୟ ମାନ୍ୟବର କୋର୍ଟ ନିଶ୍ଚିତ ଭାବରେ ଶୁଣାଣି ବେଳେ ନଜର ଦେବେ। ତେଣୁ ଗୁରୁତ୍ୱପୂର୍ଣ୍ଣ ଦିଗ ନିଶ୍ଚିତ ଭାବରେ ପରୀ ଉପରେ ଆଜି ଶୁଣାଣି ବେଳେ କିଛି ଆସିବ, ଏ ଆଶା ଆମେ କରିବା ସୋନାଲି।
ନିହାତି ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆଜି ବଡ଼ କଥା ହେଉଛି ଏ ପୁରା ପ୍ରସଙ୍ଗକୁ ନେଇ ଷ୍ଟାଟସ ରିପୋର୍ଟ ଦାଖଲ କରିବେ ଏସ୍ଆଇଟି ହାଇକୋର୍ଟରେ ଏବଂ ଯାହା ସୂଚନା ମୁତାବକ ଏହି ତଦନ୍ତ ବେଳେ ଅନେକ କିଛି ତଥ୍ୟ ପ୍ରମାଣ ଲାଗିଛି ଏସ୍ଆଇଟି ହାତରେ ଏବଂ ସେ ସବୁ କିଛି ପ୍ରମାଣ ସଂଗ୍ରହ କରିଛି ସ୍ୱତନ୍ତ୍ର ତଦନ୍ତକାରୀ ଦଳ। ଏବଂ ଆଜି ପ୍ରକୃତରେ କ'ଣ ଷ୍ଟାଟସ ରିପୋର୍ଟ ଦାଖଲ କରାଯାଉଛି ହାଇକୋର୍ଟରେ ଏବଂ କ'ଣ ପ୍ରକୃତରେ ଶୁଣାଣି ରହୁଛି ତା ଉପରେ ରହିଛି ସମସ୍ତଙ୍କ ନଜର।